ବାଲିଅନ୍ତା ବ୍ଲକର ପୂରଣପଧାନ ଗ୍ରାମପଞ୍ଚାୟତର ବୁଧିପଡ଼ା ଗ୍ରାମରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଶିଶିଲସ୍ଥିତ ଉପଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମକୁ କେନ୍ଦ୍ରର ନିରୀକ୍ଷକ ପ୍ରଦୀପ କୁମାର ସ୍ୱାଇଁ ଓ ଯୋଗଗୁରୁ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ପୃଷ୍ଟିଙ୍କ ପ୍ରଶିକ୍ଷଣରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଞ୍ଚଳର ବିଦ୍ୟାଳୟ ପିଲାମାନେ, ଶିକ୍ଷକ ଶିକ୍ଷୟିତ୍ରୀ, ଗ୍ରାମର ଆଶା କଳ୍ପନା ଜେନା ଓ ପୂର୍ବତନ ସରପଞ୍ଚଙ୍କ ସ୍ୱାମୀ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ସ୍ୱାଇଁ ଯୋଗ ଦେଇଥିଲେ। ପାଖାପାଖି 100ରୁ ଉର୍ଦ୍ଧ୍ୱ ପିଲାମାନେ ଓ ଅଞ୍ଚଳବାସୀ ଯୋଗାସନର ଅନେକ ଆସନ ଶିକ୍ଷା ଲାଭ କରିଥିଲେ। ଆମ ଭୁବନେଶ୍ୱର ଓ ଜୟଦେବ ପ୍ରତିନିଧି ଶ୍ରୀଯୁକ୍ତ ଜୟରାମ ସାହୁ ମଧ୍ୟ ଯୋଗଦେଇ ଯୋଗଗୁରୁଙ୍କଠୁ ଆସନ ଶିକ୍ଷା ଲାଭ କରିଥିଲେ। ମନୁଷ୍ୟ ସୁସ୍ଥ ହୋଇ ରହିବାକୁ ହେଲେ ଯୋଗ ଓ ପ୍ରାଣାୟାମ ସ୍ୱାସ୍ଥ୍ୟ ପାଇଁ ନିହାତି ଜରୁରୀ। ଅନେକଟି ରୋଗର ନିବାରଣ ଏହି ଯୋଗ ଦ୍ୱାରା ସମ୍ଭବ। ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯୋଗୁଁ ଭାରତବର୍ଷରେ ଯୋଗକୁ ପ୍ରାଧାନ୍ୟ ଦିଆଯାଇଛି। ଆଜିର ଏହି ଦିନକୁ ଜୁନ୍ 21 ତାରିଖକୁ ବିଶ୍ୱ ଯୋଗ ଦିବସ ରୂପେ ପାଳନ କରିବା ପାଇଁ କହିଥିଲେ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
କନସେନ୍ଟ୍ରେଟ୍ ପାଇଁ ବହୁତ ଭଲ ଜିନିଷ ହେଲା। ଚଲ କର। ଭ୍ରମରୀ କଥା ତମେ କରିବ, ଏଇଠି କରିବ, ଜାଣିବ। ମୁଁ ଜାଣିଲି ନାଇଁ ହେଲା। ଏମିତି ଦୁଇ ତିନି ଜଣ ପିଲା ଏଇଠି ବସିକି କରିବେ, ହେଲା। ସେମାନେ କରିବେ, ତମେ ସେମାନେ ଶିଖେଇବେ ତମକୁ, ତମେ କରିବ, ହେଲା।
ଭ୍ରମରୀ ଷ୍ଟାର୍ଟ।
ହେଲା, ଷ୍ଟାର୍ଟ।
ତିନି ଆଖି, ଏକ କପାଳ।
ସମସ୍ତେ ସାମ୍ନାକୁ ଦେଖିବା, ମନରେ କାଉଣ୍ଟ କରିବା।
ପୁରା ବୁଲିଯିବ ଏଇଟା, ପୁରା ବୁଲିକି ରହିବ ଏଇଟା।
ମନରେ କାଉଣ୍ଟ କରିବା।
ହଁ।
20।
20 କର ଏଟା। ହଁ, ବାସ୍। ହଁ, ଏଇ ଠିଆ ହୁଅ, ଦେଖ ଗୋଡ଼। ହଁ, ବାସ୍। ହଁ, ଆଉ ଦେଖ।
ଏମିତି କହୁଛି, ଏମିତି ଏମିତି କହୁଛି।
ସୁଜି, ଗୋଟେ ଫଟୋ ନିଅ। ହଁ, ବାସ୍ ବାସ୍, ଠିକ ସେଇଭଳି ହେଲା। ହଁ, ଗୋଡ଼ ଏଇ ନାଇଁ, ଗୋଡ଼ ଟିକେ ଆହୁରି ଏତେ, ଆଉ ଟିକେ ପାଖକୁ। ହଁ।
ହେଲା, ସମସ୍ତେ
ଗୋଡ଼ଟା ଏମିତି ରହିବ, ହେଲା, ଏମିତି ନୁହଁ।
କିପରି ଛିଡ଼ା ସମସ୍ତେ।
ହେଲା।
ଓକେ, ଗୋଟେ ଗୋଟେ ଫୋଲ୍ଡ କରିବା ଜଙ୍ଗଲରେ। ଓକେ, ଦିଟା ହାତ ପୁରା ହାତ ଖୋଲିବା, ଧୀରେ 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 ନମସ୍କାର ମୁଦ୍ରା, ପୁରା ସାମ୍ନାକୁ, ପୁରା ସାମ୍ନାକୁ। ମନରେ କାଉଣ୍ଟ କରିବା ଅପ୍ ଟୁ 20।